ଆଜି ମେଟ୍ରିକ୍ ପରୀକ୍ଷା ଫଳ ବାହାରିଛି। ସବୁ ବର୍ଷ ଭଳି ଏଥର ମଧ୍ୟ ଛାତ୍ରମାନଙ୍କ ଠାରୁ ଛାତ୍ରୀମାନେ ଆଗରେ ଅଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆସିକା ସରସ୍ୱତୀ ଶିଶୁ ମନ୍ଦିରର କୁସୁମପ୍ରିୟା ବେହେରା, ଯିଏକି ଆସିକା ବ୍ଲକରେ ଟପର ହୋଇଛନ୍ତି, 93% ରଖିଛନ୍ତି। ତାଙ୍କୁ ପଚାରି ବୁଝିବା, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ଆପଣ 93% ରଖିଛନ୍ତି, ସ୍କୁଲରେ ଟପର ହୋଇଛନ୍ତି, ପ୍ଲସ୍ ଆସିକା ବ୍ଲକରେ ମଧ୍ୟ ଆପଣ ଟପର ହୋଇଛନ୍ତି ବୋଲି ସୂଚନା ଆମ ପାଖରେ ରହିଛି। କ'ଣ କହିବେ ତାପରେ?
ମୁଁ ବହୁତ ଉତ୍ସାହିତ ଅଛି, କିନ୍ତୁ ମୋତେ ଆହୁରି ଭଲ ହେବ ବୋଲି ଆଶା ରଖିଥିଲି। 95 ଆସିବ ବୋଲି ଆଶା କରିଥିଲି, କିନ୍ତୁ 93 ଆସିଛି। ହଁ, ସନ୍ତୁଷ୍ଟ ଅଛି। ତେଣୁ ଏଥିପାଇଁ ମୁଁ ମୋର ଶ୍ରେୟ ମୋର ବାପା, ମା, ଭାଇ, ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଏବଂ ଟ୍ୟୁସନ୍ ସାର୍ ମ୍ୟାଡ଼ାମକୁ ଦେବାକୁ ଚାହୁଁଛି।
ଆଚ୍ଛା, ଏ ଯେଉଁ ସଫଳତା ପାଇଲ, ଏଥିପାଇଁ ଦୈନିକ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା?
ମୁଁ ଘଣ୍ଟା ଗଣୁନଥିଲି। ଯେତେବେଳେ ଟାଇମ୍ ମିଳୁଥିଲା, ମୁଁ ସେତେବେଳେ ହିଁ ପଢ଼ିଦିଏ। ମାତ୍ର ଯେତେ ସମୟ ପଢ଼େ, ମନ ଦେଇ ପାଠ ପଢ଼େ।
ଆଚ୍ଛା, ବର୍ତ୍ତମାନ 93% ଆଣିକିରି ଆପଣ ପାସ୍ କରିଛନ୍ତି। ଆଗକୁ କ'ଣ ପଢ଼ିବେ ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଯୋଜନା ରଖିଛନ୍ତି?
ଏବେ ତ +2 ସାଇନ୍ସରେ ପଢ଼ିବି। +2 ସାଇନ୍ସ ସରିଲା ପରେ ମୋତେ ସିଭିଲ୍ ସର୍ଭିସ୍ କରିକି ଲୋକମାନଙ୍କର ସେବା କରିବାକୁ ଇଚ୍ଛା, ଆମ ଦେଶର ସିଷ୍ଟମକୁ ଠିକ୍ କରିବାକୁ ଇଚ୍ଛା ଅଛି।
ଆଚ୍ଛା, ଯେଉଁ ଆଗାମୀ ପିଢ଼ି 10th class ଦେବେ ଆଗାମୀ ବର୍ଷକୁ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ସେମାନଙ୍କ ପାଇଁ ସନ୍ଦେଶ ରହିବ? ସେମାନଙ୍କୁ ସଜେସନ୍ କ'ଣ ଦେବେ?
ଆମର ସିଲାବସ୍ଠୁ ସେମାନଙ୍କର ସିଲାବସ୍ ତ ପୁରା ବଦଳି ଯାଇଛି। ଆମେ ଓଏମ୍ଆର୍ର ପୁରା ଲାଷ୍ଟ ବ୍ୟାଚ୍। ଆମ ପର ବ୍ୟାଚ୍ର ତ ଓଏମ୍ଆର୍ ହେବନି, ସେମାନଙ୍କର ସବୁ ଲେଖିବେ। ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ବହୁତ ମନ ଦେଇ ପାଠ ପଢ଼ନ୍ତୁ, ଯାହାଫଳରେ ସେମାନେ ସଫଳତା ପାଇପାରିବେ।
ଆପଣମାନେ ଶୁଣୁଥିଲେ କୁସୁମପ୍ରିୟା ବେହେରାଙ୍କ ପ୍ରତିକ୍ରିୟା, ଯିଏକି ଆସିକା ବ୍ଲକର ଟପର ଅଛନ୍ତି। ତାଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି ଯେ ଆଗକୁ ସିଭିଲ୍ ସର୍ଭିସ୍ କରିବେ, ବର୍ତ୍ତମାନ +2 ସାଇନ୍ସ ପଢ଼ିବେ। ତାପରେ ସେ ମଧ୍ୟ ସନ୍ଦେଶ ଦେଉଥିଲେ ଯେ ଆଗାମୀ ପିଢ଼ି ଯେଉଁମାନେ କି 10th class ପରୀକ୍ଷା ଦେବେ, ସେମାନେ ପରିଶ୍ରମ କରିବାକୁ ପଡ଼ିବ। ଆଉ ସିଏ ଯେଉଁ କହୁଥିଲେ, ସିଏ ସମୟ ଦେଖୁନଥିଲେ। ଯେଉଁ ସମୟରେ ତାଙ୍କୁ ସମୟ ମିଳୁଥିଲା, ସେ ସମୟରେ ସିଏ ପାଠପଢ଼ାରେ ସେ ସମୟଟାକୁ ଅତିବାହିତ କରୁଥିଲେ। ଆମେ ମଧ୍ୟ ଜିଲ୍ଲା ଖବର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଆସ୍କାରୁ ରାଜକିଶୋର ଷଢ଼ଙ୍ଗୀ, ଜିଲ୍ଲା ଖବର।